ସତ କହୁଛି, ବହୁତ ହି ଗ୍ରିପିଂ ଅଛି ସିନେମାଟା। ଫର୍ଷ୍ଟ ହାଫ୍ରେ ଜଣେ ନିଶ୍ଚୟ ବସିବ ସେକେଣ୍ଡ ହାଫ୍ରେ କ'ଣ ହେଉଛି ବୋଲି, କାରଣ ଗୋଟେ ସସ୍ପେନ୍ସ ଅଛି ଏବଂ ସେଇ ସସ୍ପେନ୍ସ ଭିତରେ ଯେଉଁ ଗୋଟେ ଠାକୁରାଣୀଙ୍କ ଯାତ୍ରା ଅଛି, ସେଇଟା ମଧ୍ୟ ଭଲ ଲାଗୁଛି। ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ଛୁଙ୍କ ଆମେ ଯାହାକୁ କହିବା। ଆଉ ନାଁଟା ମଧ୍ୟ ବହୁତ ହି ସୁନ୍ଦର ହେଇଛି, ପୟୋଦକମ୍। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଏଭଳି ସିନେମା, ଗୋଟେ ଯେଉଁ କହନ୍ତି ଆମକୁ ଆମ ସବୁ ଗୋଟେ ଭାବାନ୍ତର ସୃଷ୍ଟି କରୁଛି, ଗୋଟେ ପଜିଟିଭ୍ ମାଇଣ୍ଡ ଦେଉଛି ଆମ ସମସ୍ତଙ୍କୁ। ଏବଂ ମୁଁ ମାନେ କହନ୍ତି, ସମସ୍ତେ କହନ୍ତି ସିନେମା ଆମେ ବିଭିନ୍ନ କାରଣ ପାଇଁ ଦେଖୁ। କିଏ ଆସେ ନିଜର ଫେଭରେଟ୍ ଷ୍ଟାରକୁ ଦେଖିବା ପାଇଁ, କାହାର କ'ଣ ସବୁ ଫେଭରେଟ୍ ଥାଏ, କିମ୍ବା କିଏ ଗୀତ ଶୁଣିବାକୁ ଆସନ୍ତି। ମୋ ପାଇଁ ଦୁଇ ତିନିଟି କାରଣ ବହୁତ ଇମ୍ପର୍ଟାଣ୍ଟ ଥିଲା। ପ୍ରଥମତଃ ଫିମେଲ୍ ପ୍ରଡ୍ୟୁସର୍। ତେଣୁ ମୁଁ ଜାଣିଛି ଗୋଟେ ମହିଳାକୁ ଆଗକୁ ଆସି କାମ କରିବା ବହୁତ କଷ୍ଟ। ସେଥିପାଇଁ ଗୁନଗୁନ ଗୋଟେ ସାନ ଭଉଣୀ, ତାକୁ ମୋର ବହୁତ ବହୁତ ଶୁଭକାମନା, ସାଧୁବାଦ। ଆଉ ବଢ଼ିଆ ଆକ୍ଟିଂ ମଧ୍ୟ ସେ କରିଛନ୍ତି।